ଜଗନ୍ନାଥ, ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ବ୍ଲଗ୍ ତ ଗୋଟେ ସୁନ୍ଦର ଜାଗାକୁ ଯିବା ବୁଲିବା ପାଇଁ, ତ ମୁଁ ବି ସେଠିକି ଯାଉଛି, ଆପଣମାନେ ବି ମୋ ସହିତ ଚାଲନ୍ତୁ। ଆସେ ପୁଅ, ଆସେ ଆସେ। ଯାଉଛୁ ଆମେ ସେ ଜାଗାକୁ। ଆଉ ଦେଖି ନିଅନ୍ତୁ, ଦୁଇ ପଟେ ନନ୍ଦନବନ ତୋଟା ଅଛି। ଏଇଟା ହେଉଛି ଖଣ୍ଡପଡ଼ା ଜାଗାରେ। ତ ଦୁଇ ପଟ ସାରା ଦେଖନ୍ତୁ କେତେ ବଡ଼ ଜଙ୍ଗଲ, ପୁରା ଆମ୍ବ ତୋଟା। ମୁଁ ତ ଏଠି ଆଗରୁ ବି ଆସିଥିଲି, ଏଗୁଡ଼ା ଦେଖିଥିଲି। ଦେଖି ନିଅନ୍ତୁ, ଦୁଇ ପଟ ସାରା ତୋଟା, ଏଠି ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ। ତ ଆମେ ଏବେ ଚାଲିଲୁ ସେଇ ରାସ୍ତା ଦେଇକି। ଆଉ ଦେଖି ନିଅନ୍ତୁ, ଆମେ ଗଲାବେଳେ ଏଇଠି ନିଯୁକ୍ତି ମେଳା ଗୋଟେ ହେଉଥିଲା, ତ ଆମେ ଆଉ ସେ ମେଳାକୁ ଯାଇପାରିଲୁନୁ, ଆଗକୁ ମାଡ଼ି ଚାଲିଲୁ। ଆମେ ଯେଉଁଠିକି ଯିବାର ଅଛି ତ ସେଇଠିକି। ଦେଖନ୍ତୁ, ସେଠି କେତେ ବସ୍, କାର୍ ସବୁ ଥୁଆ ହେଇଛି, ଲୋକ ବୋଧେ ଗହଳି ଅଛନ୍ତି। ତ ଏଠିକି ଚାଲନ୍ତୁ, ମୁଁ କେଉଁଠି ଯାଉଛି ଆପଣମାନଙ୍କୁ ଦେଖେଇବି। ନିଅନ୍ତୁ, ସେ ଜାଗାର ନାଁ ହେଲା ସୁନାମୁହିଁ ପର୍ଯ୍ୟଟନସ୍ଥଳୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଆମେ ସେଇଠି ଆସି ଏବେ ପହଞ୍ଚିଗଲୁ ଦେଖିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ବୁଲି ବୁଲି ଦେଖିବେ ଆଉ ଏନ୍ଜୟ କରିବେ, ଆଉ ଆମେ ବି ବହୁତ ସାରା ଏନ୍ଜୟ କରିକି ଆସିବୁ। ଚାଲନ୍ତୁ ଏବେ ଯିବା, ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ସେପଟେ ସେ ଯିବେ ଟିକଟ କାଟିକି ଆସିବେ। ପାର୍କ ବୁଲିବାକୁ ତ ଟିକଟ କାଟିବା ପାଇଁ ପଡ଼େ ସବୁଠେ। ଦେଖି ନିଅନ୍ତୁ, ଫ୍ରଣ୍ଟ ଗେଟ୍ଟା ଏପଟେ ଅଛି, ଆଉ ଏଇଠି ତ ଗଲେଣି ସେ ଟିକଟ କାଟିବା ପାଇଁ। ତ ଏପଟେ ଦେଖନ୍ତୁ, ଖାଲି ବଣ ହିଁ ବଣ। ଆଉ ସେ ତଳେ ତ ମାନେ ଡ୍ୟାମ୍ଟା ଅଛି, ତ ପାର୍କ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଗାଡ଼ି ପାର୍କିଂ କରାହେଇଛି। ଆମେ ଏବେ ଚାଲିଲୁ ବୁଲିବା ପାଇଁ ଡ୍ୟାମ୍। ତାରା ଦେଖେଇବି, ସବୁ ଦେଖେଇବି ଆପଣମାନଙ୍କୁ ଗୋଟି ଗୋଟି କରିକି। ଦେଖନ୍ତୁ। ସିଆଡ଼େ ଯାଇ ପଡ଼ିବ କି? ଦେଖନ୍ତୁ, ବଢ଼ିଆ ଜାଗାଟା, କେତେ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ, ମୋର ସବସ୍କ୍ରାଇବରମାନଙ୍କୁ ଏବେ ଦେଖା ହେଲା। ତ ମୁଁ ଏଠି ବୁଲିବାକୁ ଆସିଥିଲି, ଆଉ ଝିଅମାନେ ଏଠି ତ ବୁଲିବାକୁ ସେମାନେ ବି ଆସିଛନ୍ତି। ତ ଟିକେ ମୋ ଭିଡ଼ିଓରେ ଆସିବା ପାଇଁ ତାଙ୍କର ବହୁତ ଇଚ୍ଛା। ହାଏ କର ପିଲେ। ଆଉ ଗୋଟେ ଆଦିତ୍ୟ ଯାଉଛି ଆଗରେ। ତମେ ତା ତ ଦେଖିଦିଅନ୍ତୁ, ଝିଅମାନେ ତ କଲେଜରେ ସମସ୍ତେ ବୋଧେ ପଢ଼ୁଛନ୍ତି ନା? ଏରା ଛୋଟ ପିଲା ଯାକ ସବୁ। ତମେ ସବୁ 10th ଭିତରେ ଏଇ ଝିଅ ହିଁ କଲେଜ ପଢ଼ୁଛନ୍ତି ନା?
10th।
ଛୋଟ ପିଲା ଗୁଡ଼ାକ ସବୁ ପାଠ ପଢ଼ୁଛନ୍ତି, ତ ବୁଲିବାକୁ ଆସିଛନ୍ତି। ଆଉ ଶୀତ ଦିନ ତ ଏନ୍ଜୟ କରୁଛନ୍ତି ବୁଲିକି। ଆଉ ଯାଉଛି, ପିଲାମାନେ ତ ଗଲେ, ମୁଁ ଯାଉଛି ସିଆଡ଼େ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଯିବା। ତ ଦେଖିଦିଅନ୍ତୁ, ଆଦିତ୍ୟ ତ ଯାଇକି ସେଠି ଡ୍ୟାମ୍ ଦେଖୁଛି। ହେଇଯାଇଛି। ଉଠ ଟିକେ ସାଇଡ଼୍, ଆକୁ ଧରିକି ଟିକେ ସାଇଡ଼୍ ହୁଅ। ଦେଖିଦିଅନ୍ତୁ କେମିତି ଏଇଟା କ'ଣ ଟିକେ ନା?
ସୁନାମୁହିଁ ଡ୍ୟାମ।
ବଡ଼ ପାଟି ଟିକେ କହ।
ସୁନାମୁହିଁ ଡ୍ୟାମ।
ଡ୍ୟାମ୍ ଦେଖିଦିଅନ୍ତୁ, ପାହାଡ଼ ତଳେ ହେଇଛି ଏଇଟା। ସେ ପଡ଼ିଏ ଦେଖିକି ଦେଖିଦିଅନ୍ତୁ, ମାନେ ଏତେ ଭଲ ଲାଗୁଛି ଦେଖିବା ପାଇଁ। ମୁଁ ତ ଏମିତି ଡ୍ୟାମ୍ ଦେଖିନଥିଲି କେବେ ବି। କେତେ ବଡ଼ ଡ୍ୟାମ୍ଟା ନା, ଦେଖନ୍ତୁ ଏଇଠି। ତ ମୁଁ ଏଇଟା ଆସିଥିଲି 12 ବର୍ଷ ତଳେ, ହେଇ ତଳ ନଦୀ ଦେଖି ଆସି ଏଇ ଡ୍ୟାମ୍କୁ ଆସିଥିଲି, କିନ୍ତୁ ଏତେ ମାନେ ହେଇନଥିଲା। ତ ଏବେ କେତେ କ'ଣ ହେଇଗଲାଣି ଯାଉ। ହାଇ କ'ଣ, ଏଇଟା ଫଟୋ ନାହିଁ। ଏ ତ ବାଡ଼ି ଆଉ ନାହାନ୍ତି, ବାଡ଼ି ସେ ବାଡ଼ି ଆଉ ନାହିଁ, ଛାଡ଼।
କୋଉ ବାଡ଼ି?
ଦେଖନ୍ତୁ ଡ୍ୟାମ୍।
ତ ଆପଣମାନେ ତ ଦେଖିଲେ ଡ୍ୟାମ୍। ଏବେ ଆମେ ପୁଣି ଡ୍ୟାମ୍ ଦେଖିକି ରିଟର୍ଣ୍ଣ କରୁଛୁ। ତ ସେଇଠି ପାର୍କ ହେଇଛି, ସେ ପାର୍କ ଦେଖେଇବି ଆପଣମାନଙ୍କୁ ପୁଣି ବୁଲେଇ ବୁଲେଇ। ଆଉ କେତେ ଖରା ଦେଖନ୍ତୁ, ଖରା ତ ବୁଲିବା ପାଇଁ ଭଲ ଲାଗୁଛି ଶୀତ ଦିନେ। ଆପଣମାନେ ବୁଲିବାକୁ ଯାଉଥିବେ କୁଆଡ଼େ, ଆଉ ଟିକେ ମନ ଖୁସି ପାଇଁ ଏମିତି ବି ମୁଁ ବେଶୀ ବୁଲିବାକୁ ଯାଇନି କୁଆଡ଼େ। ଧା ନା ପୁଅ, ଦୌଡ଼େ ନା। ପାର୍କକୁ ଯିବା। ଦେଖନ୍ତୁ, ପାର୍କକୁ ଆସିଲୁ। ଦେଖନ୍ତୁ, ସବୁଠି ମଣ୍ଡପ କରିକି ନଡ଼ିଆ ଗଛ ଲଗେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବଂ ଘାସ ଗାଲିଚା ବି ହେଇଛି। ସେପଟେ ଯିବା ପାଇଁ ପୁରା ରାସ୍ତା ଦେଖି ନିଅନ୍ତୁ। ସେପଟେ ମିନି ପାର୍କ ଗୋଟେ ହେଇଛି, ବେଶୀ ବଡ଼ ନହେଲେ ବି ଭଲ ପାର୍କଟେ ହେଇଛି। ଆଉ ମୁଁ ତ ଏଠି ବସି ପଡ଼ିଲି ନଡ଼ିଆ ଗଛ ମୂଳେ, ଦେଖି ନିଅନ୍ତୁ। ତ ମଣ୍ଡପ ଏମିତି ସବୁ ହେଇଛି, କେତେ ଗୁଡ଼ିଏ ଅଛି ଏପଟେ ଦେଖିଦିଅନ୍ତୁ। ଏମିତି ମଣ୍ଡପ ହେଇକି ନଡ଼ିଆ ଗଛ ଲଗାଯାଇଛି, ଘାସ ଗାଲିଚା, ଆପଣ ତଳେ ବସିପାରିବେ ମଧ୍ୟ। ଆଉ ସେପଟେ ତ ପାହାଡ଼, ଯେଉଁଠି ତ ଡ୍ୟାମ୍ ଥାଏ ସେଠି ପାହାଡ଼ ହିଁ ଥାଏ। ଆଉ କ'ଣ, ତ ଚାଲନ୍ତୁ ଯିବା ସେପଟକୁ। ଦେଖିଦିଅନ୍ତୁ ଏଇଠି। ତ ଆମେ ଏଠି ବସି ପଡ଼ିଲୁ। ପୁଅ ତ ଖେଳୁଛି ଖାଲି ଦୋଳି ଏଇଟା ସେଇଟା ସେ ଖେଳୁଛି। ପିଲା ଲୋକ ତ ଯୁଆଡ଼େ ଯିବେ ଖାଲି ଖେଳି। ଦେଖନ୍ତୁ କେତେ ଚୌକି ଏମିତି ପଡ଼ିଛି, କେତେ ପ୍ରକାରର ଚୌକି ବି ପଡ଼ିଛି ଏଇଠି ପାର୍କ। ଚାଲନ୍ତୁ ଯିବା ବି ପାର୍କ ଦେଖିବା। ଆଉ ଦେଖନ୍ତୁ ଏଇଠି ଆଦିତ୍ୟ ତା ବାପା। ହଁ, ଇଏ ତ ପୁରା ପିଲା ଲୋକ ଭଳିଆ ଖେଳ ହେଲା। ଆଉ କ'ଣ, ସେ ତ ପିଲାଟେ ଖେଳୁଛି, ପୁଣି ଏଥିରେ ଇଏ ବୁଢ଼ା ବି ଖେଳୁଛନ୍ତି। ଏମିତି ତ ସେତେ ମୋଟା ନାହିଁ, ଏକ୍ସରସାଇଜ ହେଉଛି ସେଇଠି। ଆଉ ଦେଖନ୍ତୁ କେତେ ପ୍ରକାରର ଏକ୍ସରସାଇଜ କରିବା ପାଇଁ ସବୁ ହେଇଛି। ତ ମୁଁ ଏଠି ବସିପାରିବିନି, ମୁଁ ଶାଢ଼ୀ ପିନ୍ଧିଛି, ଲୋକମାନେ ପୁଣି ଅଛନ୍ତି, ବସି ହେବନି। ନହେଲେ ମୋର ବି ଟିକେ ଇଚ୍ଛା ଥିଲା ଟିକେ ବସିକି ଏକ୍ସରସାଇଜ କରିବା ପାଇଁ, ତ ମୁଁ କରିପାରିଲିନି, ଖାଲି ପୁଅ ପିଲା ଏଠି କରୁଛନ୍ତି। ସେପଟକୁ ଯିବା ହାରି।
ନାହିଁ, ଏଇଟା କ'ଣ? ଏଇଟା କ'ଣ?
ଆଦିତ୍ୟ ସବୁ ଜାଗାରେ ବସିବାକୁ ମନ। ତାଙ୍କ ବୋପା ପୁଅ ଏନ୍ଜୟ କରିବାରେ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ସେ ସବୁରେ ବସୁଛନ୍ତି, ମୁଁ କୁଆଡ଼େ ବସିପାରୁନି। ଦେଖିଦିଅନ୍ତୁ, ପାର୍କ ବୁଲି ବୁଲି ଆମେ ଏନ୍ଜୟ ଆମର ଚାଲିଛି। ଆହୁରି ଏପଟକୁ ଆପଣମାନଙ୍କୁ ସବୁ ଦେଖେଇବି ନେଇକି।
ବାବା, ଏଇଟା
ଆଦ୍ୟ ଫୁଲ୍ ମସ୍ତି। ଏ ହେ ହେ, ଦେଖନ୍ତୁ ଏଇଠି ଗୋଟେ। ସବୁବେଳେ ଆଉଥିବେ ଆଉ ମାନେ ସବୁବେଳେ ତାହେଲେ ଆଉଥିବେ। ଦେଖନ୍ତୁ, ମୁଁ କୋଉଠି ଆସିକି ବସିଛି।
ଆଉ ସିଆ ଟିକେ ଦେଖନ୍ତୁ କି ଚଢ଼ି ଚଢ଼ି ଯାଉଛନ୍ତି।
ଦେଖିନିଅନ୍ତୁ, ଏଇଠି ବି ଜଣେ ସବସ୍କ୍ରାଇବରଙ୍କୁ ଦେଖା ହେଲା।
ହାଏ, ଆମ ଭାଉଜ ମାନେ ଆମ ଭାଉଜ ଭିଡ଼ିଓ ବନାଉଛନ୍ତି, ତାଙ୍କୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି। ହାଏ।
ଯେ ତମ ନାଁ?
ପାର୍ବତୀ ପଲେଇ।
ହଁ, ସେ ଏବେ ପଢ଼ୁଛନ୍ତି, ଆହୁରି 10th ପଢ଼ୁଛନ୍ତି। ଆଇସ୍କ୍ରିମ୍ ଖିଆ ହେଉଛି, ପୁଣି ଇଆଡ଼େ ଖସା ହେଉଛି। ଆସ, ଆଉ ନେଇ, ଆଉ ନେଇ ଆସ ପୁଅ, ପଳେଇଆ। ଆମର ଏବେ ସରିଲା, ଆମେ ଯାଉଛୁ। ଆଜି ଆସେ, ଆଜି ଯାଉରେ ଆଉନି। ଦେଖନ୍ତୁ,
ଭଲ ଲାଗୁଛି ପାର୍କଟା ଯେ। ତ ଏଇଠି
ଦେଖି ନିଅନ୍ତୁ, ଏଇଠି ଗୋଟେ ବଢ଼ିଆ ଲାଗୁଛି ବସିବା ପାଇଁ। ଏଇଠି ସୁଟିଂ କରିବା ପାଇଁ ଏଇଟା ବହୁତ ବଢ଼ିଆ ଅଛି ଗୋଟେ। ମୁଁ ଟିକେ ଭିତରେ ବୁଲି ଆସିଲି, ବସି ପଡ଼ିଲି ଟିକେ। କାଠ ଭଳିଆ ଦେଖାଯାଉଛି, କିନ୍ତୁ ସିମେଣ୍ଟରେ ହେଇଛି। ଦେଖି ନିଅନ୍ତୁ, ଏଗୁଡ଼ା ସବୁ ବସିବା ପାଇଁ ହେଇଛି। ଆପଣମାନେ ଯଦି ଏଇଠିକି ବୁଲିବା ପାଇଁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ତ ଏଇଠିର ମାନେ ଆଡ୍ରେସ୍ ହେଉଛି ଖଣ୍ଡପଡ଼ା, ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ସୁନାମୁହିଁ ଡ୍ୟାମ୍ ୟାର ନାଁ। ଆପଣମାନଙ୍କୁ ମୁଁ ଦେଖେଇଥିଲି ସେ ଯେଉଁ ଗେଟ୍ଟା, ତା'ର ଫ୍ରଣ୍ଟ ଗେଟ୍ଟା। ତ ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ତ ସୁନ୍ଦର ଜାଗା, ଛୋଟ ପିଲାମାନେ ତ ବହୁତ ଖୁସି ଲାଗିବ। ଦେଖି ନିଅନ୍ତୁ, ସେ ବସି ପଡ଼ିଲେଣି। ତାଙ୍କର ତ ସବୁ ମାର୍କେଟିଂରୁ ଫୋନ୍ ଆସିଲାଣି ହେରି, ଖାଲି ଫୋନ୍ ଉପରେ ଫୋନ୍ କରୁଛନ୍ତି ମାର୍କେଟରୁ ଏ ଯେଉଁ କଷ୍ଟମର ମାନେ। ତ ଏଇଠି ବସି ପଡ଼ିଛନ୍ତି। ଚାଲନ୍ତୁ, ମୁଁ ବି ଟିକେ ଏଠି ବସିବି। ଆଦିତ୍ୟ ତ ଆସୁନି, ଆହୁରି ଖେଳୁଛି। ତାକୁ ଡାକିଲେ ବି ସେ ଶୁଣୁନି।
ତ ଏବେ ଯାଉଛୁ।
ହୁଇ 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 high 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 high.
ରହ, ବସୁନ, ମୁଁ ବି। ତ ଆପଣଙ୍କୁ ସୁନାମୁହିଁ ପାର୍କ ତ ଦେଖେଇଲି ଖଣ୍ଡପଡ଼ାର। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚାଲନ୍ତୁ, ଏବେ ଘରକୁ
ତ ଏବେ ଆସି ଘରେ ପହଞ୍ଚିଗଲୁ ବୁଲାବୁଲି କରିକି ପାର୍କ ହେକା। ତ ଯାଉଛୁ ବଦଲା ବଦଲି କରିବି ହାଲିଆ ବୁଲି ବୁଲି।